Everyone, welcome to another new video. ସାଙ୍ଗମାନେ, ଗୋଟେ ୱାର୍ଡ଼ ପ୍ରିପୋଜିସନ୍ ଶୁଣି ଶୁଣି ଆସିଥିବେ। ଏଇଟା କହିଲା ବେଳେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏତେ ମ୍ୟାଟର୍ କରେ ନାହିଁ, ବଟ୍ ଜବ୍ କ୍ଷେତ୍ରରେ, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ, ୟା ଫିର୍ ତୁମର କ୍ଲାସ୍ ଏକ୍ଜାମ୍ରେ, ୟା ଫିର୍ କେଉଁଠି ଲେଖାଲେଖି କ୍ଷେତ୍ରରେ ବହୁତ ମ୍ୟାଟର୍ କରେ, ବହୁତ ଇମ୍ପୋର୍ଟାଣ୍ଟ। ଏମିତିକି କମ୍ପିଟେଟିଭ୍ ଏକ୍ଜାମ୍ରେ 2ରୁ 3 ମାର୍କ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ସବୁବେଳେ ଏଇଟା 2-3 ମାର୍କରୁ ନିହାତି କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିଥାଏ। ଠିକ୍ ଅଛି, ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଟ୍ରାଏ କରିବି ବେସିକ୍କୁ ବେସିକ୍ ପ୍ରିପୋଜିସନ୍ର ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେରୁ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଆମେ ପଢ଼ିବା ପ୍ରିପୋଜିସନ୍ ଅଫ୍ ଟାଇମ୍। ଠିକ୍ ଅଛି, କ'ଣ ପଢ଼ିବା? Preposition of time, preposition of time. ଠିକ୍ ଅଛି, ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ପଢ଼ିବା ଆମେ ଏଟ୍ ପଢ଼ିବା, ଆଉ ପଢ଼ିବା ବିଫୋର୍, ଡ୍ୟୁରିଂ, ଠିକ୍ ଅଛି, from, on, till, within, after, by, for, in. ତ ଏଇ ପ୍ରିପୋଜିସନ୍ ଗୁଡ଼ାର ଟାଇମ୍, ଠିକ୍ ଅଛି, ଟାଇମ୍ କ୍ଷେତ୍ରରେ ଏଇ ପ୍ରିପୋଜିସନ୍ ଗୁଡ଼ିକୁ କେମିତି ୟୁଜ୍ କରାଯାଉଛି ସେଇଟା ଆମେ ଶିଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା ଏଟ୍। ଠିକ୍ ଅଛି, ଏଟ୍ରୁ ଷ୍ଟାର୍ଟ କରିବା। ଏଟ୍ ସାଧାରଣତଃ ଏଟ୍ ମାନେ ହେଉଛି ରେ, ସେଟା ହେଉଛି ସ୍ଥାନ କ୍ଷେତ୍ରରେ। ବଟ୍ ଆମେ ଏଇଠି ଦେଖିବା ଏଟ୍ ପ୍ରିପୋଜିସନ୍ ଯେଉଁ ଅଛି ସେଟା ଟାଇମ୍ କ୍ଷେତ୍ରରେ କେତେବେଳେ ୟୁଜ୍ କରାଯାଉଛି। ଠିକ୍ ଅଛି, ତ ସବୁଠୁ ଫାଷ୍ଟ ହେଉଛି କ'ଣ? ଏଟ୍ର ୟୁଜ୍ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। ମୁଁ କ'ଣ କହିଲି? ଏଟ୍କୁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ୟୁଜ୍ କରିବା। ଠିକ୍ ଅଛି, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। ଠିକ୍ ଅଛି, ସ୍ପେସିଫିକ୍ ଟାଇମ୍ ଏଠି ଲେଖିଦେଉଛି, ସ୍ପେସିଫିକ୍ ଟାଇମ୍। ସ୍ପେସିଫିକ୍ ଟାଇମ୍ କ୍ଷେତ୍ରରେ ଆମେ ୟୁଜ୍ କରିବା। ତା ଓଡ଼ିଆରେ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। ଠିକ୍ ଅଛି, ଯେମିତି I return from school, I return from school at 4 p.m. I go to school at 9 a.m. At ଏଇଠି ଏଇଟା 4 p.m. କହୁଛି, ତ ଏଇ ଟାଇମ୍ଟା ଏକ ନିର୍ଦ୍ଦିଷ୍ଟ ଟାଇମ୍ ହେଇଗଲା। 4 p.m. କହୁଛି, 9 a.m. ଏଟା ନିର୍ଦ୍ଦିଷ୍ଟ ଟାଇମ୍ ହେଇଗଲା। ଆମେ 9 a.m. କହିବା ମାନେ ତ 9 a.m. ହିଁ, ସକାଳର 9ଟା ହିଁ ବୁଝିବା। 4 p.m. ମାନେ ହେଉଛି ସନ୍ଧ୍ୟାବେଳର, ମାନେ ଆଫ୍ଟରନୁନ୍ଟା ହିଁ ବୁଝିବା। ତେଣୁକରି ଏଇଟା ନିର୍ଦ୍ଦିଷ୍ଟ ଟାଇମ୍। ତ ନିର୍ଦ୍ଦିଷ୍ଟ ଟାଇମ୍ କ୍ଷେତ୍ରରେ ଆମେ କ'ଣ ବସିଲୁ? ଏଟ୍ ବସିଲୁ। ତ ଏଠି ଯେତେବେଳେ ବି ଆଉ କ'ଣ, suppose I wake up at 6 o'clock, ଇଏ ମଧ୍ୟ ଏଠି ମଧ୍ୟ କ'ଣ ବସିଲା ନା ଏଠି ମଧ୍ୟ ଏଟ୍ ବସିଲା। ଏଟା ମଧ୍ୟ ଟାଇମ୍ କ୍ଷେତ୍ରରେ, ନିର୍ଦ୍ଦିଷ୍ଟ ଟାଇମ୍। ଠିକ୍ ଅଛି, ଏବେ ଯିବା ଆଉ ଗୋଟେ ଅଛି। ଆଚ୍ଛା, ଆଉ ଗୋଟେ ସ୍ପେସିଫିକ୍ ଅଛି କିଛି ଗୋଟେ, ଯେମିତି ଆମର ନିର୍ଦ୍ଦିଷ୍ଟ ଟାଇମ୍ କ'ଣ ଅଛି? ଏଟ୍ ନୁନ୍। ଠିକ୍ ଅଛି, ଦିନର 12ଟା, ରାଇଟ୍ 12ଟାରେ ଆମେ ଏଟ୍ ନୁନ୍ କହୁଛୁ। ଏଟ୍ ମିଡ଼୍ ନାଇଟ୍, ମଧ୍ୟରାତ୍ରି, ମିଡ଼୍ ନାଇଟ୍। ଠିକ୍ ଅଛି, ଏଟ୍ ଡନ୍, ସକାଳ ଭୋର ସକାଳର ଯେଉଁ ଟାଇମ୍ଟା ଏଟ୍ ଡନ୍ କହୁଛୁ, ହଁ କି ନାହିଁ? ତ ଏଇଗୁଡ଼ା ହେଉଛି କ'ଣ? ସ୍ପେସିଫିକ୍ ଟାଇମ୍। ଏଇ ଟାଇମ୍ ଗୁଡ଼ାରେ ଆମେ ଏଟ୍ ବସାଉଛୁ। ଠିକ୍ ଅଛି ସାଙ୍ଗମାନେ, ଆଗକୁ ଯିବା। ସେଇଭଳିଆ ଆହୁରି ବହୁତ ଗୁଡ଼ା ଅଛି, ଯେମିତି ଏଟ୍ ସନରାଇଜ୍, ଏଟ୍ ସନସେଟ୍, ଏଗୁଡ଼ା ମଧ୍ୟ ଆମେ ବସାଇ ପାରିବା। ଏଟ୍ ଡେ ବ୍ରେକ୍, ଏଗୁଡ଼ା ମଧ୍ୟ ଗୋଟେ ଗୋଟେ କ'ଣ ସ୍ପେସିଫିକ୍ ଟାଇମ୍। ତ ଠିକ୍ ଅଛି, ଆଗକୁ ଯିବା। ତ ସେଇଭଳିଆ କେତେକ ପର୍ବ ପୂର୍ବରୁ, କ'ଣ ପୂର୍ବରୁ ନା ଫେଷ୍ଟିଭାଲ୍ସ, ୟା ପୂର୍ବରୁ ମଧ୍ୟ ଏଟ୍ ବସେ। ଯେମିତି ଏଟ୍ ଦିୱାଲି, ଇଏ ଗୋଟେ ପର୍ବ, ଏଟ୍ ଦିୱାଲି, ନାଇଁ, ଏଟ୍ ଦୁର୍ଗା ପୂଜା, ଏଟ୍ ଦୁର୍ଗା ପୂଜା। ଠିକ୍ ଅଛି, ଏଟ୍ ଦିୱାଲି, ଏଟ୍ ଦୁର୍ଗା ପୂଜା ଆମେ ଲେଖିପାରିବା। या फिर at Christmas, Dussehra, at Christmas, at Christmas, at Dussehra.
ଦଶହରା। ତ ଏଇଭଳି ଭାବରେ ଆମେ କ'ଣ ଏଇଟା କ'ଣ କହିଲୁ? ଫେଷ୍ଟିଭାଲ୍ ପୂର୍ବରୁ ଆମେ ଏଟ୍ ବସାଉଛୁ। ଆଚ୍ଛା, ତାପରେ ଆଉ ଗୋଟେ ୟୁଜ୍ ହେଉଛି ଏଟ୍ର ୟୁଜ୍ ହେଉଛି ବୟସର ସୂଚନା ଦେବା ପାଇଁ, ବୟସକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ଏଟ୍ ବ୍ୟବହାର କରିପାରିବା। ସପୋଜ୍ କ'ଣ ଲେଖିପାରିବା? He died at 80। ସେ 80 ବର୍ଷରେ କ'ଣ ହେଲା? ମରିଗଲା। He died at 80। ତ ଏଇଟା କ'ଣ କହୁଛି? ଏଜ୍କୁ ସୂଚନା ଦେଉଛି, ଏଜ୍କୁ ଇଣ୍ଡିକେଟ୍ କରୁଛି। ତ ଏଜ୍ ଆମେ ଇଣ୍ଡିକେଟ୍ କଲେ ବି କ'ଣ ବସେଇବା? ଏଟ୍ ବସେଇବା। ସପୋଜ୍ ମୁଁ ଲେଖିଲି I passed matriculation at suppose at 16, 16 ବର୍ଷରେ ମେଟ୍ରିକ୍ ପାସ୍ କଲି। ତ ଏଟ୍ ଏଇଟା ଏଜ୍ ସୂଚାଉଛି, ବୁଝିପାରିଲେ? ତ ଏଇଠି ଆମେ ଜାଣୁ କ'ଣ ନା ଏଜ୍କୁ ଇଣ୍ଡିକେଟ୍ କରିବା ପାଇଁ ମଧ୍ୟ ଆମେ ଏଟ୍ର ବ୍ୟବହାର କରିଥାଉ। ଠିକ୍ ଅଛି। ଆଚ୍ଛା, ଏବେ ଯିବା ଇନ୍। ଇନ୍ର ବ୍ୟବହାର ଆମେ ଟାଇମ୍ କ୍ଷେତ୍ରରେ କେଉଁ କେଉଁ ଜାଗାରେ ୟୁଜ୍ କରୁଛୁ ଇନ୍। ତ ଇନ୍ ଆମେ କେତେବେଳେ ୟୁଜ୍ କରୁଛୁ ନା ଋତୁ ପୂର୍ବରୁ। ଠିକ୍ ଅଛି, ମୁଁ କ'ଣ କହିଲି? ଋତୁ ପୂର୍ବରୁ ମାନେ ସିଜନ୍, ୟା ପୂର୍ବରୁ। ଆଉ କେଉଁଠି? ଆଉ ଗୋଟେ ଅଛି ବର୍ଷର ନାମ ପୂର୍ବରୁ। ଠିକ୍ ଅଛି। ଆଉ କେଉଁ ପୂର୍ବରୁ? ମନ୍ଥ ପୂର୍ବରୁ। ଯେମିତି ଏଠି କ'ଣ ଇନ୍ ୱିଣ୍ଟର, ଆମେ କହିବା ଇନ୍ ୱିଣ୍ଟର, ଏଟ୍ ୱିଣ୍ଟର ହେବନି, କ'ଣ ଇନ୍ ୱିଣ୍ଟର ହେବ। ଇନ୍ ସମର ମାନେ ସିଜନ୍ ନାମ ପୂର୍ବରୁ ଆମେ ଇନ୍ ବ୍ୟବହାର କରିଥାଉ। ସେମିତି ବର୍ଷର ନାମ, ମନ୍ଥର ନାମ, ମନ୍ଥରେ କ'ଣ କରିବା ନା ଇନ୍ ଜାନୁଆରୀ, ଠିକ୍ ଅଛି। ବର୍ଷର ନାମ ପୂର୍ବରୁ ଯେମିତି ଇନ୍ 2022, ଇନ୍ 2021, ଏମିତି ବର୍ଷର ନାଁ ପୂର୍ବରୁ। ଠିକ୍ ଅଛି। ଇନ୍ 1990s, ଏଇଭଳିଆ ବର୍ଷର ନାମ ପୂର୍ବରୁ ଆମେ ଇନ୍ ବ୍ୟବହାର କରିଥାଉ। ତାହେଲେ ସିଜନ୍ ନାମ ପୂର୍ବରୁ, ବର୍ଷର ନାମ ପୂର୍ବରୁ, ମନ୍ଥର ନାମ ପୂର୍ବରୁ ବା ମାସର ନାମ ପୂର୍ବରୁ। ଆଉ କେଉଁଠି ୟୁଜ୍ କରିଥାଉ? ଆଉ ଆମେ ୟୁଜ୍ କରିଥାଉ ଦିନର କିଛି ଅଂଶ, ଡେର କିଛି ପାର୍ଟ, ଯେମିତି ସକାଳ। ସକାଳ କ'ଣ ଆମେ କହୁଛୁ? In the morning, in the morning, ଠିକ୍ ନାହିଁ? In the afternoon, in the afternoon, या फिर ଇନ୍ the evening. ଏଗୁଡ଼ା ହେଉଛି ଡେର ଗୋଟେ ଗୋଟେ ପାର୍ଟ। ତ ଏଇ କ୍ଷେତ୍ରରେ ବି ଆମେ କ'ଣ କରିପାରିବା ନା ଇନ୍ ୟୁଜ୍ କରିପାରିବା। ତ ସାଙ୍ଗମାନେ, ଏବେ ଯିବା ଅନ୍ର ବ୍ୟବହାର। ଅନ୍କୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିଥାଉ, ଠିକ୍ ଅଛି, ଟାଇମ୍ କ୍ଷେତ୍ରରେ। ତ ସବୁଠୁ ପ୍ରଥମେ ଅନ୍ର ବ୍ୟବହାର ହେଉଛି ଦିନ ପୂର୍ବରୁ। ଠିକ୍ ଅଛି, ଦିନ ପୂର୍ବରୁ। ଦୁଇରେ ଅଛି ତାରିଖ ପୂର୍ବରୁ, ତାରିଖ ମତଲବ ଡେଟ୍, ଦିନ ହେଉଛି ଡେଜ୍। ଠିକ୍ ଅଛି, ଯେମିତି ଏକ୍ଜାମ୍ପଲ୍ ଦିନ ପୂର୍ବରୁ ମାନେ ହେଉଛି on Monday, on Monday, at Monday ହେବନି, ଅନ୍ ମଣ୍ଡେ, ଅନ୍ ଟ୍ୟୁଜଡେ, ଏଇଭଳିଆ ହେବ। On Tuesday, on Wednesday, on Thursday, on Friday, on Saturday, on Sunday, ଏଭଳିଆ ହେବ। ଡେଟ୍ ପୂର୍ବରୁ ଧରାଯାଉ ଡେଟ୍ ହେଉଛି, ଆଜିର ଡେଟ୍ ହେଉଛି on 15th December, 15 December 2022 date ପୂର୍ବରୁ, या फिर ଅନ୍ 22 ନଭେମ୍ବର ହେଉଛି ଡେଟ୍ ପୂର୍ବରୁ ଆମେ ବସିଥାଉ। ଆଉ କେଉଁଠି ବସେଇବା ଅନ୍? ଅନ୍ ବସେଇବା କିଛି ଇମ୍ପୋର୍ଟାଣ୍ଟ ଡେଜ୍ ପୂର୍ବରୁ, ଇମ୍ପୋର୍ଟାଣ୍ଟ ଡେଜ୍ ଯେମିତି on Independence Day, Independence Day, on Republic Day, Republic Day, on Gandhi Jayanti, on ପ୍ରଥମାଷ୍ଟମୀ, ଠିକ୍ ଅଛି, ଅନ୍ ବାର୍ଥଡେ। ତ ଏଇଗୁଡ଼ା କ୍ଷେତ୍ରରେ ଆମେ ଅନ୍ ୟୁଜ୍ କରିଥାଉ। ତ ସାଙ୍ଗମାନେ, ନେକ୍ସଟ ଯେଉଁ ପ୍ରିପୋଜିସନ୍ ଅଛି, ସେ ପ୍ରିପୋଜିସନ୍ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତ ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ତକ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। Bye bye.